ହାତୀ ପରେ ବାଘ, ଶିମିଳିପାଳରେ ପୁଣି ଜନ୍ତୁ ଶିକାର। ଦନ୍ତା ହାତୀ ପରେ ଏବେ ମହାବଳ ବାଘ ଶିକାର। ମହାବଳ ବାଘ ଶିକାର ପରେ ଛାଲ ବିକ୍ରି ପାଇଁ ଉଦ୍ୟମ ବେଳେ ଧରିଥିଲେ, ଧରାପଡ଼ିଛନ୍ତି ଶିକାରୀ। ଏସ୍ଟିଏଫ୍ ଜଣେ ଶିକାରୀକୁ ଧରିଥିବା ବେଳେ ଦୁଇ ଜଣ ଚମ୍ପଟ ମାରିଛନ୍ତି। ବାରିପଦା ଉଦଳା ରାସ୍ତାରେ ଶ୍ରୀ ଦାମଚନ୍ଦ୍ରପୁରଠାରେ ବାଘ ଛାଲ ବିକ୍ରି ପାଇଁ ଡିଲ୍ ଚାଲିଥିଲା। ଆଉ ଏହି ସମୟରେ ଏସ୍ଟିଏଫ୍ ଖବର ପାଇ ଚଢ଼ାଉ କରିଥିଲା। ଜଣେ ଶିକାରୀକୁ ଏସ୍ଟିଏଫ୍ କବ୍ଜା କରିଥିବା ବେଳେ ଘଟଣାସ୍ଥଳରୁ ଦୁଇ ଜଣ ଫେରାର ହୋଇଯାଇଛନ୍ତି। ଗିରଫ ଅଭିଯୁକ୍ତଙ୍କଠାରୁ ଗୋଟିଏ ମହାବଳ ବାଘର ଛାଲ ଜବତ କରାଯାଇଛି। ପୂର୍ବରୁ ଶିମିଳିପାଳରେ ହାତୀ ଶିକାର ପରେ ଶିକାରୀ ଦାନ୍ତ ତାର କାଟି ନେଇଥିଲେ। ପରେ ଘଟଣାକୁ ଚପାଇ ଦେବା ଲାଗି ହାତୀର ମୃତ ଶରୀରକୁ ପୋଡ଼ି ବନ କର୍ମଚାରୀମାନେ ସେ ପାଉଁଶକୁ ନଦୀରେ ଭସାଇ ଦେଇଥିଲେ। ଘଟଣାରେ ତିନି ବନ କର୍ମଚାରୀଙ୍କୁ ମଧ୍ୟ ନିଲମ୍ବନ କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଆମର ବାରିପଦା ପ୍ରତିନିଧି ମାଣିକଲାଲ ପାଣି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ମାଣିକଲାଲ, ଇଏ ଅତ୍ୟନ୍ତ ଚିନ୍ତାଜନକ ବିଷୟ। ସମୟ ଯେତେ ବଢୁଛି, ଶିମିଳିପାଳ ବନ୍ୟଜନ୍ତୁଙ୍କ ପାଇଁ ସେତେ ଅସୁରକ୍ଷିତ ହେଉଛି। ଜଣଙ୍କୁ ଯଦିଓ ଏସ୍ଟିଏଫ୍ କବ୍ଜାକୁ ନେଇଛି, ପୁରା ଘଟଣା ସମ୍ପର୍କରେ ଟିକେ ପ୍ରଥମେ ସୂଚନା ଦିଅନ୍ତୁ।
ଦେଖନ୍ତୁ ସ୍ନିଗ୍ଧା, ପୁରା ପ୍ରକୃତରେ ଆପଣ ଯାହା କହୁଥିଲେ ଶିମିଳିପାଳ ଅସୁରକ୍ଷିତ, ଏହା କହିଲେ ଅତିରିକ୍ତ ହବନି, ଅତ୍ୟୁକ୍ତି ହବନି। କାହିଁକିନା ହାତୀ ଶିକାର ହେଲା, ପୁଣି ବନ କର୍ମଚାରୀ ମାନେ ପୋଡିକି ଭସେଇ ଦେଲେ। ଆଉ ଇଏ 5 ଦିନ ଘଟଣା ନ ପୁରୁଣୁ ଏ ଘଟଣାର ଆଜି ପୁଣି ପର୍ଦ୍ଦାଫାଶ ହଉଛି କି ମହାବଳ ବାଘ ଶିକାର ହଉଛି। ବାଘ କଲରାପତିଆକୁ ବନ ବିଭାଗ ପୂର୍ବରୁ ଯେମିତି କୁହେ କି ଗୋଟେ କଲରାପତିଆ ହାଲକା ଭାବେ ଠଉରାଏ, କିନ୍ତୁ ଆଜି କଣ କହିବ ବନ ବିଭାଗ? କାହିଁକିନା ମହାବଳ ବାଘ ଶିକାର ହେଇଛି ଆଉ ତାର ଚମଡ଼ାକୁ ଜବତ କରାହେଇଛି। ଯାହା ପରିବେଶବିତ୍ ଭାନୁମିତ୍ର ଆଚାର୍ଯ୍ୟ କହିବା କଥା, ଆଜି ସକାଳୁ ସେମାନେ ଏବଂ ଏସଟିଏଫ ର ସହାୟତା ନେଇଥିଲେ, ଏସଟିଏଫ କୁ ଜଣାଇଥିଲେ। ଏସଟିଏଫ ର ଟିମ୍ ଆସିକି ଭୋର ପ୍ରାୟ 4:30 ବେଳକୁ ଯୋଉ ବାରିପଦା ଉଦଳା ରାସ୍ତାର ଶ୍ରୀରାମଚନ୍ଦ୍ରପୁର ଏଇଠି ବାଘ ଛାଲ କିଣିବା ହିସାବରେ ଗୋଟେ ଡିଲ୍, ମିଛ ଡିଲ୍ କରିଥିଲେ। ଆଉ ଶିକାରୀ ମାନେ ଆସିକି ବିକ୍ରି କଲା ବେଳେ ତାଙ୍କୁ ଏସଟିଏଫ ବାଲା ମାରି ବସିଥିଲେ। ଆଉ ତାଠୁ ଗୋଟେ ବାଘ ଛାଲ ମଧ୍ୟ ଜବତ ହେଇଛି, ଯୋଉ ବାଘ ଛାଲ କି 7 ଫୁଟର ଲମ୍ବ ଏବଂ 5 ଫୁଟର ଚଉଡା। ଆଉ ଇଏ ସଦ୍ୟଜାତ, କାହିଁକି ମାସକ ତଳର ବୋଲି ପରିବେଶବିତ କହୁଛନ୍ତି, ଦାବା କରୁଛନ୍ତି ମାସକ ତଳର ଏ ଛାଲ। ଆଉ ଯୋଉ ଛାଲ କଟା ହେଇଛି, ବାଘକୁ ଯିଏ କଟା ହେଇଛି ପୁରା ପ୍ରଫେସନାଲ ଶିକାରୀ ହିଁ କାଟିଛି, କାହିଁକି ନା ତାର ନଖ ରହିଛି, ମୁଣ୍ଡ ରହିଛି, ଯେମିତି କି ପୁରା ପ୍ରଫେସନାଲ ହିସାବରେ କାର୍ଯ୍ୟ କରାଯାଏ ସେଇଭଳି କରାହେଇଛି। ଆଉ ଏ ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ ମହାବଳ ବାଘ ଯୋଉଠି ଶିମିଳିପାଳ ଭିତରେ ତ ନିଶ୍ଚୟ ଶିକାର ହେଇଛି। ଶିମିଳିପାଳ ଭିତରକୁ ସାଧାରଣ ଲୋକଙ୍କ ପ୍ରବେଶ ମନା, ସେଠୁ ସାଧାରଣ ଲୋକ ଯାଇପାରିବେନି, ବନ କର୍ମଚାରୀ ମାନଙ୍କୁ ପ୍ରବେଶ ମନା, କାହିଁକିନା ସେଟା ନିର୍ଭୟ ଆଶ୍ରୟସ୍ଥଳୀ ବାଘର ବଂଶ ବିସ୍ତାର କରିବା ପାଇଁ ବାଘଙ୍କ ପାଇଁ ସେଠି ସରକାର, ଉଭୟ କେନ୍ଦ୍ର ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି।
କିନ୍ତୁ ମାଣିକଲାଲ, ସେଇଠି ହିଁ ପ୍ରଶ୍ନ ଉଠୁଛି ଯେ ଯେଉଁ ଅଞ୍ଚଳକୁ ଲୋକମାନଙ୍କୁ ଯିବା ପାଇଁ ପରମିଶନ ନାହିଁ, ଅନୁମତି ନାହିଁ, ସେଇ ଅଞ୍ଚଳରେ ଶିକାରୀମାନେ କିଭଳି ପ୍ରବେଶ କରୁଛନ୍ତି?
ଆଉ ସେଇ ଭିତରେ
ଫରେଷ୍ଟ ଅଫିସର ଯେଉଁମାନେ ରହିଛନ୍ତି, ବନ ବିଭାଗର ଯେଉଁ ଅଧିକାରୀ ରହିଛନ୍ତି, କାହିଁକି ସେମାନଙ୍କ ଉପରେ ନଜର ରଖୁନାହାନ୍ତି?
ନିଶ୍ଚିତ ଗୁରୁତ୍ୱପୂର୍ଣ୍ଣ କଥା ସ୍ନିଗ୍ଧା, ଆପଣ ଜାଣନ୍ତୁ ଶିମିଳିପାଳ ଭିତରେ ସିସିଟିଭି କ୍ୟାମେରା ଲଗାହେଇଛି, ବାଘର ଗତିବିଧି ଉପରେ ନଜର କରାଯାଉଛି। ସିସିଟିଭି କ୍ୟାମେରାରେ ପୂର୍ବରୁ ଶିକାରୀ ମାନଙ୍କର ମଧ୍ୟ ଫଟୋ ଆସିଛି, କିନ୍ତୁ ସେଭଳି କାହାକୁ ଗିରଫ, ଯୋଉମାନେ ଶିକାରୀ ସିସିଟିଭି କ୍ୟାମେରାରେ ଧରା ପଡିଥିଲେ ତାର କେବେ ଗିରଫ ହବାର ମଧ୍ୟ ଏଠି କେବେ ଦେଖାଯାଏ ନାହିଁ। ହାଲକା ଭାବେ ନେଉଛନ୍ତି ଶିମିଳିପାଳ କର୍ତ୍ତୃପକ୍ଷ। ଆଉ ଗୋଟେ ପ୍ରକାର ପୁରା କହିବାକୁ ଗଲେ ଶିମିଳିପାଳରେ ଅଫିସର ମାନେ ଯୋଉମାନେ ପଦପଦବୀରେ ରହିଛନ୍ତି, ବାରିପଦା କାର୍ଯ୍ୟାଳୟରେ ବସିକି ସୁରକ୍ଷା ବ୍ୟବସ୍ଥା କରୁଛନ୍ତି, ଯାହାର ପରିଣାମ ଆଜି ଶିମିଳିପାଳ ଏ ଅବସ୍ଥା ହେଇଛି। ହାତୀ ତ ପ୍ରବଳ ମାତ୍ରାରେ ଶିକାର ହଉଥିଲା। ଆଉ ପରିବେଶ
ମାଣିକଲାଲ, ଏଠି ସ୍ପଷ୍ଟ ଭାବରେ ଜଣାପଡୁଛି କି କୋଉଠି ନା କୋଉଠି ଶିମିଳିପାଳରେ ବର୍ତ୍ତମାନ ଯୋଉ ସ୍ଥିତି ରହିଛି, ଅସୁରକ୍ଷିତ ହୋଇପଡ଼ିଛି ଶିମିଳିପାଳ, ୟା ପଛରେ ବନ କର୍ମଚାରୀଙ୍କର ସମ୍ପୃକ୍ତି ରହୁଛି? କାହିଁକିନା କୋର୍ଟ ମଧ୍ୟ ଉଦ୍ବେଗ ପ୍ରକାଶ କରିଥିଲେ ଯେ ଯୋଉ ତିନି ବନ କର୍ମଚାରୀ କୁହାଯାଉଥିଲା ହାତୀକୁ ମାରିକି ଫୋପାଡ଼ି ଦେଇଥିଲେ, ସେ ପଛରେ କାହିଁକି ପୂର୍ବରୁ ଏଫଆଇଆର କରାଯାଇନଥିଲା? ତ ଏଠି କୋର୍ଟ ମଧ୍ୟ ପ୍ରଶ୍ନ କରୁଛନ୍ତି ଏବଂ ସାଧାରଣରେ ମଧ୍ୟ ଏ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରିବା ସ୍ୱାଭାବିକ।
ନିଶ୍ଚିତ କୋର୍ଟ ବି ମଧ୍ୟ ଚିନ୍ତାରେ ପଡିଛନ୍ତି ଏବେ ମାନ୍ୟବର କୋର୍ଟ, କାହିଁକି ନା ଶିମିଳିପାଳକୁ କେମିତି ସୁରକ୍ଷିତ କରାଯିବ, ହାତୀକୁ ପୋଡିକି ଶିକାର କରିଦଉଛନ୍ତି। ଆଉ ଗୋଟେ ସବୁଠୁ ବଡ କଥା, ଏ ଘଟଣା ଜାଣିବା ପରେ ମଧ୍ୟ ଶିମିଳିପାଳ କର୍ତ୍ତୃପକ୍ଷ କାହାକୁ ଗିରଫ କରିନଥିଲେ। କୋର୍ଟର ଇଣ୍ଟରଫେରେନ୍ସ ପରେ 3 ଜଣଙ୍କୁ ଗିରଫ କରାଯାଇଛି, ଆଜି କୋର୍ଟ ଚାଲାଣ କରାଯିବ। ଆଉ ଦେଖନ୍ତୁ, ଏଇ ଘଟଣା କୋର୍ଟର ହସ୍ତକ୍ଷେପରେ ହଉଛି, ତ ଶିମିଳିପାଳ କେମିତି ସୁରକ୍ଷିତ ରହୁଛି, ଶିମିଳିପାଳ ପାଇଁ କିଏ କାନ୍ଦୁଛି, କିଏ ଦାୟୀ ରହୁଛି, ଆପଣ ଗୋଟେ ଏଠୁ ଗୋଟେ ବଡ ଚିନ୍ତାର କଥା। ମହାବଳ ବାଘ କେବେ ଇଏ ବହୁତ ପୁରୁଣା ଘଟଣା ଆଗରୁ ହେଇଥିଲା, କିନ୍ତୁ ଆଜି ମହାବଳ ବାଘକୁ ଶିମିଳିପାଳ ଶିକାର କରାହେଇଛି, ସିଏ ବି କୋର ଏରିଆ ଭିତରୁ ଶିକାର କରାହେଇଛି। ଏଇ ଯୋଉ ଶିକାରୀ ମାନେ ତା ଭିତରକୁ ଗଲେ ତା ମାଂସ କୁଆଡେ ଗଲା? ଏବେ ଆଉ ଗୋଟେ ବଡ କଥା, ତାର ନଖ, ତାର ଦାନ୍ତ ସେମାନେ କଣ କରିଛନ୍ତି, ଏହାର ବହୁତ ବଡ ତଦନ୍ତ ଦରକାର। ଏସଟିଏଫ ଏଇ ଯୋଉ ଲୋକକୁ ନେଇକି
ଓକେ ମାଣିକଲାଲ, ଇଏ ତଦନ୍ତ କେତେ ଆଗକୁ ବଢୁଛି ଏବଂ ପରବର୍ତ୍ତୀ ସମୟରେ ଆଉ କ'ଣ ଚିତ୍ର ସାମ୍ନାକୁ ଆସୁଛି, କାର୍ଯ୍ୟାନୁଷ୍ଠାନ କେତେ ଦୂର ନିଆଯାଇ ପାରୁଛି, ତା ଉପରେ ମଧ୍ୟ ନଜର ହେବ। ଧନ୍ୟବାଦ। ମାଣିକଲାଲ ପାଣି ଆମର ବାରିପଦା ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ। ପରିବେଶବିତ୍ ବିଶ୍ୱଜିତ ମହାନ୍ତି ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ। କ'ଣ କହିବେ ଆପଣ ବର୍ତ୍ତମାନ ସ୍ଥିତିକୁ ନେଇ? ଶିମିଳିପାଳ ଯେଉଁଭଳି ଭାବରେ ସ୍ଥିତି ଆସୁଛି, କୋଉଠି ବନ କର୍ମଚାରୀଙ୍କର ସମ୍ପୃକ୍ତିକୁ ନେଇକି କୋର୍ଟ ସିଧାସଳଖ ଉଦ୍ବେଗ ପ୍ରକାଶ କରୁଛନ୍ତି ତ କୋଉଠି ମହାବଳ ବାଘର ଶିକାର କଥା ସାମ୍ନାକୁ ଆସୁଛି।
ଦେଖନ୍ତୁ, ଶିମିଳିପାଳ ଗୋଟେ ଅସୁରକ୍ଷିତ ଜାଗା, ଯଦିଓ ଗୋଟେ ବ୍ୟାଘ୍ର ପ୍ରକଳ୍ପ ଯୋଉଠିକି କୋଟି କୋଟି ଟଙ୍କା ଖର୍ଚ୍ଚ ହଉଛି, 10ରୁ 15 20 କୋଟି ଟଙ୍କା ପ୍ରତ୍ୟେକ ବର୍ଷ ଖର୍ଚ୍ଚ ହୁଏ ତାର ପ୍ରୋଟେକ୍ସନ ପାଇଁ, ପେଟ୍ରୋଲିଂ ପାଇଁ, କିନ୍ତୁ ଜୀବଜନ୍ତୁ ଯୋଉଗୁଡା ରହୁଛନ୍ତି ତାଙ୍କ ଆଦୌ ସୁରକ୍ଷା ନାହିଁ। ଆଗରୁ ହାତୀ ଶିକାର ରେଗୁଲାର ସେଠି ଚାଲୁଥିଲା। 2010 ମସିହାରେ 14ଟା ହାତୀ ମରିଥିଲେ। ଏବେ ବି ଗୋଟେ ହାତୀର ନଜର ଆସିଛି, ତାର ଅଧିକା ବି ଥାଇପାରନ୍ତେ, ଇନଭେଷ୍ଟିଗେସନ କଲେ ଜଣାପଡିବ। ସେଭଳିଆ ବାଘ ସଂଖ୍ୟା ଦ୍ରୁତ ଗତିରେ ହ୍ରାସ ପାଇଛି ଶିମିଳିପାଳରୁ। 99 ବାଘ ଥିଲେ ଆପଣଙ୍କର 2006ରେ, ଏବେ ଲାଷ୍ଟ ଗଣନା ଅନୁସାରେ ଶିମିଳିପାଳ 20ରୁ କମ ବାଘ ଅଛନ୍ତି। ତେଣୁ ଏଥିରୁ ସ୍ପଷ୍ଟ ଯେ ଶିମିଳିପାଳ କିଭଳି ଭାବରେ ଅସୁରକ୍ଷିତ ହେଇଛି ବାଘଙ୍କ ପାଇଁ। ବାଘ ବଂଶ ଯୋଉ ବି ବାଘ ଥିଲେ, ଏକମାତ୍ର ବାଘ ପ୍ରକଳ୍ପ ଆମ ରାଜ୍ୟରେ ଯୋଉଥିକି ବାଘ କିଛିଟା ଥିଲେ, ସେ ବାଘ ପ୍ରକଳ୍ପ ବାଘ ଶୂନ୍ୟ ହେବାକୁ ଯାଉଛି ଅଳ୍ପ ଦିନରେ।
ଶ୍ରୀଯୁକ୍ତ ମହାନ୍ତି, ୟା ପଛରେ ଆମେ କାହାକୁ ଦାୟୀ କରିବା? ଯୋଉ ଏରିଆକୁ ଲୋକମାନଙ୍କର ଯିବା ପାଇଁ ଅନୁମତି ନାହିଁ, ସେ ଅଞ୍ଚଳରେ ଶିକାରୀ ପଶୁଛନ୍ତି, ବେଧଡ଼କ ଭାବରେ ଶିକାର କରାଯାଉଛି, ବନ କର୍ମଚାରୀଙ୍କର ସମ୍ପୃକ୍ତି ମଧ୍ୟ ଆସୁଛି, ସେମାନେ ସିଧାସଳଖ ହାତୀକୁ ମାରି ପୋଡ଼ି ଦଉଛନ୍ତି। କ'ଣ ଚାଲିଛି ଶିମିଳିପାଳରେ? କାହିଁକି ୟା ଉପରେ ନଜର ଦିଆଯାଉ ନାହିଁ?
ଦେଖନ୍ତୁ, ଶିମିଳିପାଳରେ ଲୋକଙ୍କର ଅଭାବ ନାହିଁ, ମାନେ ଯୋଉ ଷ୍ଟାଫ ରହିବା କଥା ପର୍ଯ୍ୟାପ୍ତ ମାତ୍ରାରେ ପ୍ରୋଟେକ୍ସନ ଷ୍ଟାଫ ଅଛନ୍ତି। 1000ରୁ 1500 କି 2000 ଲୋକ ଏବେ ନିୟୋଜିତ ଥିବେ ମୋ ହିସାବରେ, କିନ୍ତୁ କାମ ହଉନି। କାମ ନ ହବାର କାରଣ ହେଲା ଯୋଉ ଉପରସ୍ଥ ଅଫିସର ରହୁଛନ୍ତି, ଯୋଉମାନେ ତଦାରଖ କରିବା କଥା ତାଙ୍କ କାମକୁ, ଯୋଉମାନେ ମନିଟରିଂ କରିବା କଥା, ରେଗୁଲାରଲି ଫିଲ୍ଡକୁ ଯାଇ ଚେକ୍ କରିବା କଥା ଷ୍ଟାଫ ତାଙ୍କ ଜାଗାରେ ଅଛନ୍ତି କି ନାହିଁ, ପେଟ୍ରୋଲିଂ କରୁଛନ୍ତି କି ନାହିଁ, ସେ କାର୍ଯ୍ୟଟି ହଉନି। କାହିଁକିନା ଅଫିସର ମାନେ ଅଫିସରୁ ଛାଡିକି ଯାଉନାହାନ୍ତି ପାର୍କ ଭିତରକୁ। ପାର୍କ ଭିତରେ ଯେତିକି ରହିବା କଥା, ରାତିରେ ଯାପନ କରିବା କଥା, ସେଠି ନାଇଟ୍ ହଲ୍ଟ କରିବା କଥା, କୋଡ ଅନୁସାରେ କରୁନାହାନ୍ତି, ନାଇଟ୍ ହଲ୍ଟ ଯାଇକି ପଳେଇ ଆସୁଛନ୍ତି। ତେଣୁ ଏସବୁ ବ୍ୟବସ୍ଥା।
ଶ୍ରୀଯୁକ୍ତ ମହାନ୍ତି, ଶେଷ ପ୍ରଶ୍ନ, ସର୍ଟଲି ଆନ୍ସର ଜାଣିବା ପାଇଁ ଚାହିଁ, ଯଦି ଏଭଳି ସ୍ଥିତି ଜାରି ରୁହେ ଭବିଷ୍ୟତ କ'ଣ ହେବ ଶିମିଳିପାଳର?
ଶିମିଳିପାଳ ଭବିଷ୍ୟତ ଆଗକୁ ଜଳ ଜଳକି ଦେଖାଯାଉଛି, କାହିଁକିନା ଶିମିଳିପାଳ ଯୋଉ ବାଘ ସଂଖ୍ୟା ଯେତେବେଳେ 20ରୁ ତଳକୁ ଅଲରେଡି ଅଫିସିଆଲି ଡିକ୍ଲେୟାର ହେଇଗଲାଣି, ଆକ୍ଚୁଆଲ ସଂଖ୍ୟା ତ ମୋ ମତରେ 10 କି 12 ଅଛନ୍ତି କି ନାହିଁ, ତା ଦେହରୁ ଗୋଟିଏ ସ୍କିନ୍ ଆଜି ଧରା ପଡିଗଲା। ସେମିତି ଆଉ କେତେଟା ଶିକାର ୟା ଭିତରେ ହେଇଛି, ବାଘ ଗଣନା ତ ହେଇନି, ୟା ଭିତରେ କେତେଟା ଶିକାର ହେଇଛି, ସ୍କିନ୍ ଜଣା ପଡିବ। ଏ ବାଘ ବଂଶ ସମ୍ପୂର୍ଣ୍ଣ ଭାବରେ ଲୋପ ପାଇବ ଶିମିଳିପାଳ, ସେଟା ମୁଁ ଲେଖିକି ଦେଇଦଉଛି, 5ରୁ 7 ବର୍ଷ ମ୍ୟାକ୍ସିମମ୍।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ। ଆମ ସହିତ ପରିବେଶବିତ୍ ବିଶ୍ୱଜିତ ମହାନ୍ତି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ତାଙ୍କର ମତାମତ ଏବଂ ଆଲୋଚନା ସବିଶେଷ କରୁଥିଲେ ଏ ସମ୍ପର୍କରେ। ପରିବେଶବିତ୍ ଭାନୁମିତ୍ର ଆଚାର୍ଯ୍ୟ ଏ ସମ୍ପର୍କରେ କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିବା।
ଏଟା ଆମକୁ ଖବର ଥିଲା 2 ଦିନ ଆଗରୁ ଯେ ଶ୍ରୀରାମଚନ୍ଦ୍ରପୁରରେ 3-4 ଜଣ ଲୋକ ଅଛନ୍ତି ଯାହା ପାଖରେ କି ଗୋଟେ ଆରବିଟି ସ୍କିନ୍ ଅଛି। ତ ଆମେ ଏସଟିଏଫ ସହିତ କଣ୍ଟାକ୍ଟ କଲୁ। କଣ୍ଟାକ୍ଟ କଲା ପରେ ସେମାନେ ଆସିଲେ। ଆସିଲା ପରେ ସ୍ପଟରେ ଯାଇକି ସେମାନେ ଯେତେବେଳେ ଆସିଥିଲେ ଡିଲ୍ କରିବା ପାଇଁ, 5 ଲକ୍ଷ ଟଙ୍କା ଡିଲ୍ ହେଇଥିଲା। ଯେତେବେଳେ ଆସିଥିଲେ ସେତେବେଳେ ତାଙ୍କୁ ମାଡ଼ି ବସିଲୁ। ଆଉ 3 ଜଣ ଥିଲେ, 3 ଜଣଙ୍କ ଭିତରୁ 2 ଜଣ ରାତି ଅନ୍ଧାରଟାରେ ମିସ୍ କରିଗଲେ। ଗୋଟେ ଲୋକ ଧରା ପଡିଲା, ଚମଡ଼ାଟା ଧରା ପଡିଲା।